ପିଲାମାନେ, ଆଜି ଆମେ ସମସ୍ତେ ଚିତ୍ର ଶିଖିବା। କଣ ଶିଖିବା?
ଚିତ୍ର।
ଚିତ୍ର। ମୋ ହାତରେ କଣ ଅଛି ଜାଣିଛ? କାଗଜ। ଏଇଥିରେ ଚିତ୍ର ଆଙ୍କିବା। ମୁଁ ତମକୁ ପ୍ରଥମେ ଚିତ୍ର ଆଙ୍କିକି ଦେଖେଇଦେବି। କଣ? ଜାତୀୟ ପତାକା। ଇଏ କଣ?
ଗଛ।
ଗଛ। ଗଛ କୋଉ ରଙ୍ଗ? ଏଇଟା କଣ? ଏଇଟା? ଏଇଟା କୋଉ ଫୁଲ? ସନଫ୍ଲାୱାର। ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ଦେଖିଛ? ତମକୁ ମୁଁ ଏବେ ଗୋଟେ ଗୋଟେ କାଗଜ ତମକୁ ଦେବି, ତାପରେ ଡ୍ରଇଂ କରିବ, ତମକୁ ଯୋଉଟା ପସନ୍ଦ ଆସିବ। ମୁଁ ଯେତେବେଳେ କହିବି ଷ୍ଟାର୍ଟ କର, ଷ୍ଟାର୍ଟ କରିବ। ଷ୍ଟାର୍ଟ କର ଡ୍ରଇଂ ସବୁ। ସେଇ ଚିତ୍ର କର। ଦେଖ, ଏଇ ପିଲାଟି ଚିତ୍ର କରିଛି, ସମସ୍ତେ ଦେଖ। ମାଛ ଚିତ୍ର କରିଛି, ଆମ୍ବ ଚିତ୍ର, ଗଣେଶ ଠାକୁର କରିଛନ୍ତି, ଗଛ କରିଛନ୍ତି, ଘର କରିଛନ୍ତି। ଆମ୍ବକୁ ଇଂଲିଶରେ କଣ କୁହାଯାଏ? ଆମ୍ବକୁ ଇଂଲିଶରେ କଣ କୁହାଯାଏ? ଫିସ୍କୁ ଓଡ଼ିଆରେ ମାଛ। ଠିକ, ଗୁଡ୍। ତମେ କଣ କରୁଛ? ଏଇ ପିଲାଟି ଦେଖ କରିଛି ଚିତ୍ର। ଏପଟେ କରିଛି ମୟୂର ଚିତ୍ର, ଏପଟରେ ଗଛ, ଏପଟରେ ପତାକା ଚିତ୍ର କରିଛି, ଏପଟରେ ଆମ୍ବ ଚିତ୍ର କରିଛି। ଗୁଡ୍। ସମସ୍ତେ ଚିତ୍ର କରିସାରିଲ? ଏଇ କରିଛି ଗଛ ଚିତ୍ର, ସୂର୍ଯ୍ୟ ଚିତ୍ର, ବାଦଲ ଚିତ୍ର, ତ୍ରିରଙ୍ଗା ଚିତ୍ର, ଭଗବାନ ଶିବଙ୍କ ଚିତ୍ର ବି କରିଛି। ଦେଖିଲ ସମସ୍ତେ?